ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ବଲାଙ୍ଗୀର ସମ୍ବାଦଦାତା ସୁବୋଧ କୁମାର ମେହେର ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଦିନରଘୁ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ବିଭାଗ ପକ୍ଷରୁ ଖୋଲିଥିବା ବିଭିନ୍ନ ମଣ୍ଡପ ବୁଲିବା ସହ ଅନୁଷ୍ଠିତ ସଭାରେ ଯୋଗଦେଇ ସଫଳ ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନିତ କରିଥିଲେ। ଏହାସହ ନୃତ୍ୟ ପରିବେଷଣ କରିଥିବା ଶିଶୁ କଳାକାରମାନଙ୍କୁ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ସବୁବେଳେ ରାଜ୍ୟ ସରକାର ଏଭଳି ମେଳା ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ଶ୍ରୀ ସିଂହଦେଓ କହିଥିଲେ।
ମୁଖ୍ୟ ତାତ୍ପର୍ଯ୍ୟ ହେଉଛି କି ଚାଷୀଙ୍କର ଇନକମ୍କୁ ଡବଲ କରିବା ପାଇଁ। ଖାଲି ଚାଷ କରିଲେ ଇନକମ୍ ଡବଲ ହେବ ନାହିଁ। ପଶୁପାଳନ, ଗୋପାଳନ, କୁକୁଡ଼ା ଚାଷ କରିଲେ, ପିଗରି କରିଲେ, ଗୋଟରି କରିଲେ ଚାଷୀ ନିଜର ଇନକମ୍ଟାକୁ ଡବଲ କରିପାରିବ। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବସିଡି ଗୁଡ଼ାଏ ଦେଉଛୁ। ୟା ପୂର୍ବରୁ ଯେବେ ବି ସରକାରୀ ଯୋଜନା ହେଇଛି, ସରକାରୀ ଯୋଜନାର ଲାଭ ନ ଉଠେଇକରି ସେମାନେ ପାଇଲା ପରେ ସବସିଡିରେ ଗୋରୁ ହଉ କି ଛେଳି ହଉ, ତାକୁ ନେଇକରି ବିକି ଦେଉଛନ୍ତି। ବର୍ତ୍ତମାନ ତାଙ୍କର ବୃଦ୍ଧି ହେଲେ ଯାଇକରି ବିକ୍ରି କରିବେ, ସେ ସାଙ୍ଗେ ସାଙ୍ଗେ ତାକୁ ବିକ୍ରି କରିପାରିବେ ନାହିଁ। ତାର କଣ୍ଡିସନ ଅନୁଯାୟୀ ଆମେ ତାକୁ ଲୋକଙ୍କୁ ସାହାଯ୍ୟ କରୁଛୁ, ଯାହାଦ୍ୱାରା ତାଙ୍କର ଇନକମ୍ଟା ଡବଲ ହେଇପାରିବ। ଆଜି ଯେତେ କ୍ଷୀର ଉତ୍ପାଦନ ହେଉଛି, ତାକୁ ଓମଫେଡ୍ ମାଧ୍ୟମରେ ତାକୁ ପ୍ରୋସେସିଂ କରିବା ପାଇଁ ନିଆଯାଉଛି। କୃଷି ବିଭାଗ ତରଫରୁ ଏବଂ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡରୀ ବିଭାଗର ମନ୍ତ୍ରୀ ଗୋକୁଲାନନ୍ଦ ମଲ୍ଲିକ ଆମେ ମିଶିକରି ଏଇ ଯୋଜନାଟାକୁ ଆଗକୁ ବଢ଼ାଇବା ପାଇଁ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ଆମେ ଉଦ୍ୟମ, ଆଉ ଭଲ ରେସ୍ପନ୍ସ ମିଳୁଛି, ଭଲ ରେଜଲ୍ଟ ବି ମିଳୁଛି।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଭୁବନେଶ୍ୱର ଓ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ବଲାଙ୍ଗୀର ଜିଲ୍ଲା ଆନୁକୂଲ୍ୟରେ 4 ଦିନ ଧରି 17 ବର୍ଷରୁ କମ୍ ବାଳକ ବାଳିକାଙ୍କ ମଧ୍ୟରେ ହେବାକୁ ଥିବା 68ତମ ଓଡ଼ିଶା ବିଦ୍ୟାଳୟ ସମୂହ ଫୁଟବଲ, ଫେନ୍ସିଂ ଓ ଥାଙ୍ଗଟା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱାର ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାୟ 1000 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଦେଶର ଏଡ୍ସ ରୋଗକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ସ୍କୁଲ, କଲେଜ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟଠାରେ ଏଡ୍ସ ଦିବସରେ ଅଧ୍ୟକ୍ଷ ଅରବିନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ରୋଗର ଭୟାବହତା ଉପରେ ଆଲୋକପାତ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ପୁଇଁତଳା ବ୍ଲକ ଅନ୍ତର୍ଗତ ଅଏଁଳାସାରିଠାରେ ମା ଶାରଳା ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ହେବାକୁ ଥିବା ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ମଣ୍ଡିକୁ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଲବା ଗାଁର ହାଇସ୍କୁଲ ଖେଳ ପଡ଼ିଆଠାରେ ମଙ୍ଗଳବାର ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ସିଂହଦେଓ ପ୍ରଧାନମନ୍ତ୍ରୀ କୃଷି ସେଚନ ଯୋଜନା ଅନ୍ତର୍ଗତ ଜଳ ବିଭାଜିକା ଉନ୍ନୟନ କାର୍ଯ୍ୟକ୍ରମରେ ଜନଭାଗିଦାରୀକୁ ପ୍ରୋତ୍ସାହନ ଦେବା ପାଇଁ ଭୂମି ସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ, ଭାରତ ସରକାର ତଥା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ସମନ୍ୱୟରେ ଏହି ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ ଆୟୋଜନ କରାଯାଇଥିବା କହିଥିଲେ। ଜିଲ୍ଲାର ଦେଓଗାଁ ବ୍ଲକ ଖଇରଗୁଡ଼ା, ବଡ଼ଖଳା ଓ କୁମୁରିଆ ସାନଖଳା ସୁଲିଆ ପୀଠରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ପାଳିତ ହୋଇଯାଇଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାରରେ ସୁଲିଆ ଯାତ୍ରା ପାଳିତ ହୋଇଥାଏ। ଏହି କ୍ରମରେ ସକାଳୁ ଖଇରଗୁଡ଼ା ମୁଖ୍ୟ ସୁଲିଆ ପୀଠ ତଥା ବଡ଼ଖଳା ଓ କୁମୁରିଆ ସ୍ଥିତ ସାନଖଳାରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ଆରମ୍ଭ ହୋଇଥିଲା। ସୁଲିଆ ଯାତ୍ରାରେ ସୁଲିଆ ବୁଢ଼ାଙ୍କୁ ପଶୁ ପକ୍ଷୀ ସହ ନଡ଼ିଆ, କଦଳୀ ଆଦି ଭୋଗ ଅର୍ପଣ ବ୍ୟବସ୍ଥା ରହିଛି। ପୂର୍ବଦିନ ରାତିରେ ନିଶି ପୂଜା ଅନୁଷ୍ଠିତ ହୋଇଥିଲା। ଭୋରରୁ କୁମୁରିଆ ଗାଁ ସ୍ଥିତ ସୁଲିଆଗୁଡ଼ିରେ ଦେହେରି ଓ ବରୁଆମାନେ ପୂଜାର୍ଚ୍ଚନା କଲାପରେ ଶୋଭାଯାତ୍ରାରେ ବାଜା ଗାଜା ବଜାଯାଇ ମୁଖ୍ୟ ସୁଲିଆ ପୀଠ ବଡ଼ଖଳାରେ ପହଞ୍ଚିଥିଲେ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକ ଓ ସୋନପୁର ଜିଲ୍ଲାର 6ଟି ବ୍ଲକର ପ୍ରାୟ 900 ଜଣ ଛାତ୍ରଛାତ୍ରୀ ଖୋଖୋ, କବାଡ଼ି ଓ ଗଣଦୌଡ଼ରେ ଭାଗ ନେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବୌଦ୍ଧ ଜିଲ୍ଲା ସମ୍ପର୍କରେ।